ଅସୁବିଧା କ'ଣ ଆଜ୍ଞା?
ଅସୁବିଧା ବୋଲି ଆଗେ ପାଣି ଆଉଥିଲା, ସେ ପାଇପ୍ ଭାଙ୍ଗିଦେଲେ, ଭାଙ୍ଗି ଦେଇକିରି ନୂଆ ପାଇପ୍ ଘର ଘର କିରି ଦେଲେ। ଦେଲା ଭିତରେ ଆଉ ପାଣି ଆଉନି କି କିଛି ନାହିଁ। ଆମେ କଲେକ୍ଟର ଅଫିସକି ଗଲୁ, ଆର୍ I ଅଫିସକୁ ଗଲୁ, ତହସିଲ ଅଫିସକି ଗଲୁ, ସେ 7 ଦିନ ବାଇଦା ଦେଇଥିଲେ। ମୁଁ ନିଜେ କହିକିରି ଆଇଲି ଯେ କଲେକ୍ଟର ଅଫିସରେ ଆଜ୍ଞା, ଯଦି 5-6 ଦିନ ଭିତରେ ଆମର ସମାଧାନ ନ କରିବ ଆଉ ଆମେ ଆସିକିରି ଆନ୍ଦୋଳନ କରିବୁ। ତାଙ୍କେ 4 ମାସ ହେଲା କିଛି କଲେନି। କିଛି ଯେଉଁଠୁ ନ କଲେ ଆମେ ଆନ୍ଦୋଳନ କଲୁ। ଆଉ ଆମେ ତ ବନ୍ଧୁରୁ ଯେତେବେଳେ ଯେଉଁ ବନ୍ଧରେ ଗାଧେଇଲୁ ସେ ବନ୍ଧରୁ ପାଣି ଖାଇଲୁ, ରୋଗରେ ପଡ଼ିକି ରହିଲୁ, ତାହେଲେ ଆମକୁ ଫାଇଦା କ'ଣ? ଆମକୁ ପାଣି ଦରକାର।
ଯାହାହେଲେ ଆମେ ଦୁଇଟା ଗୋଟେ ଖଣ୍ଡେ ଖାଉଥିଲୁ, ସେ ପାଇପ୍ ଖୋଳିକିରି ନୂଆ ପାଇପ୍ ବସେଇଦେଲେ, ପାଣି ଟୋଟାଲି ଆଉ ଆସିଲାନି। ଆମେ ଯେଉଁ ପୋଖରୀରେ ଗାଧଉଛୁ ସେ ପୋଖରୀରୁ ପାଣି ହିଁ ନେଇକିରି ଖାଉଛୁ। ଆମ ପରିବାର ପିଲା ଛୁଆ ସମସ୍ତିକି ବି ରୋଗ କୁଣ୍ଡିଆ କୁଣ୍ଡି ହେଇକିରି ଆମେ ବହୁତ ହଇରାଣ ହେଉଛୁ। ଆମେ ଆଉ ମେଡ଼ିକାଲରେ ଟଙ୍କା ଖର୍ଚ୍ଚ କରିପାରିବୁ ନାହିଁ।
କେବେଠୁ ପାଣି ସମସ୍ୟା ଅଛି?
ଫେବୃଆରୀ ମାସରୁ ପାଣି ଆସୁନି।
ଏହା ନେଇ କ'ଣ ଜଣାଇଥିଲେ କାହାକୁ?
କଲେକ୍ଟର ଅଫିସରେ ଜଣେଇଥିଲୁ, ବିଡ଼ିଓକୁ ଜଣେଇଥିଲୁ, ତହସିଲଦାର ପାଣ୍ଡିଆନ ସାର୍ ଆସିଥିଲେ ସେଇଠି ହେଲେ ଜଣେଇଥିଲୁ। ସବୁ ଅର୍ଡ଼ର ଦେଇଛନ୍ତି କିନ୍ତୁ ପାଣି ଆସୁନି। ପାଣି ପାଇଁ ଆମେ
ଆପଣ ପାଣି ପିଆ ପିଇ କେମିତି କରୁଛନ୍ତି?
ପୋଖରୀରୁ, ଯେଉଁ ପୋଖରୀରେ ଗାଧଉଛୁ ସେ ପୋଖରୀରୁ ଆଣିକିରି ପିଉଛୁ। ଦେହ ପା ଆମ ପିଲାମାନଙ୍କୁ, ଆମ ପରିବାର ସହ ସବୁ ଭଲ ରହୁନି। ଦେହ କୁଣ୍ଡିଆ ସବୁବେଳେ କୁଣ୍ଡିଆ ହେଇକିରି ଦେହ ମୁଣ୍ଡ ସଦାବେଳେ ରହିଥାଉଛି।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିକେ ନ୍ୟୁଜ୍ ଓଡ଼ିଶା।